ବିଶ୍ୱର ୫ମ ଅର୍ଥନୀତି ବ୍ୟବସ୍ଥା ହେବା ପରେ ମଧ୍ୟ ସରକାରଙ୍କ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ଯୋଜନା ଯୋଜନା, ବହୁ ଦୂରରେ ଯୋଜନା, କେବଳ ଖାତା କଲମରେ ସୀମିତ ସରକାରୀ ଯୋଜନା। ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା। କେବଳ ମିଛ ପ୍ରତିଶ୍ରୁତି ଛଡ଼ା ମିଳିନି ଆଜି ଯାଏଁ କିଛି। ଏଠି ଚୁଆ ପାଣି ମେଣ୍ଟାଉଛି ଶୋଷ। ଗାଁକୁ ଆଜି ଯାଏଁ ହୋଇପାରିଲା ନାହିଁ ପକ୍କା ରାସ୍ତା। ବିଲ ରାସ୍ତା ଦେଇ ଯିବାକୁ ପଡୁଛି ଗାଁ ବାହାରକୁ। ଅଭିଯୋଗ ପରେ ବି ହୋଇପାରୁନି କାର୍ଯ୍ୟାନୁଷ୍ଠାନ। ତେବେ ଦୁର୍ଗମ ଅଞ୍ଚଳରେ କ'ଣ ରହିଛି ସମସ୍ୟା, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତ କାଶୀପାଳ ଗାଁ ମାରେଦା ସାହିର କଥା। ଏଠି 40ରୁ ଉର୍ଦ୍ଧ୍ୱ ଆଦିବାସୀ ଶ୍ରେଣୀର ପରିବାର ବସବାସ କରନ୍ତି। ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ଗାଁକୁ ପଡ଼ିପାରିଲା ନାହିଁ ବିକାଶର ପାଦଚିହ୍ନ। ଗାଁକୁ ପକ୍କା ସଡ଼କ ଯୋଜନାରେ ସାମିଲ କରାଯାଇ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଟିଏ ନାହିଁ ବୋଲି କୌଣସି ଯୋଜନା ପହଞ୍ଚି ପାରିନାହିଁ ଏମାନଙ୍କ ପାଖରେ। ନା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁଛନ୍ତି। କାଶୀପାଳ ଗାଁରୁ ମାରେଦା ସାହି 2 କିଲୋମିଟର ଚାଲିକି ଯିବାକୁ ପଡ଼େ। ଅନ୍ୟପଟେ ଯଦିଓ ଗୋଟିଏ ରାସ୍ତା ଆର୍ଥିକ ବର୍ଷ 2022ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ସେ କଥା ନ କହିବା ଭଲ। ବିଲ ମାଟିରେ ତିଆରି ହୋଇଥିବା ଯୋଗୁଁ ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ। ଏଭଳି ରାସ୍ତା ଦେଇ ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି ଶିଶୁଠାରୁ ଆରମ୍ଭ କରି ସ୍କୁଲ, କଲେଜ, ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟକୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଯାଇଥାନ୍ତି। ଲୋକେ ଖରା ଦିନରେ ଯିବାକୁ ଯେତେବେଳେ କଷ୍ଟ ମନେ କରନ୍ତି, ତେବେ ବର୍ଷା ଦିନର ଅବସ୍ଥା କଥା ଭାବିଲା ବେଳକୁ ଅସହାୟ ମନେ ହୁଏ। ଯଦିଓ ରାସ୍ତା କାମ କିଛି ବାଟ ହୋଇଛି, ତାହା ମଧ୍ୟ ଖାଲ ଖମାରେ ଭର୍ତ୍ତି। ଗାଁରେ ଯଦି କୌଣସି ବ୍ୟକ୍ତିଙ୍କ ଦେହ ଅସୁସ୍ଥ ବା ଗର୍ଭବତୀ ମହିଳାଙ୍କ ଦେହ ଖରାପ ହୁଏ, ତେବେ ପହଞ୍ଚି ପାରେ ନାହିଁ 108 ଆମ୍ବୁଲାନ୍ସ। ଖଟିଆରେ କିମ୍ବା ତାଙ୍କୁ ବୋହିକି 2 କିଲୋମିଟର କାଶୀପାଳ ଗାଁକୁ ନେବା ପାଇଁ ପଡ଼େ। ଏସବୁ ସମସ୍ୟା ବିଷୟରେ ବହୁବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ ପ୍ରଶାସନିକ, ଏପରିକି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର ସମାଧାନ ଦିଗରେ କେବଳ ମିଳିଛି ପ୍ରତିଶ୍ରୁତି। ତେବେ ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ବିଭିନ୍ନ ଯୋଜନା ପ୍ରକୃତରେ ଖାତା କଲମରେ ସୀମିତ ହୋଇ ରହିଯାଇଛି ନା ଆଦିବାସୀ ବୋଲି ଅହେତୁକ ମନୋଭାବ, ଏଠାରୁ ସ୍ପଷ୍ଟ ଅନୁମାନ କରାଯାଉଛି। ପ୍ରକୃତରେ ଦୁର୍ଗମ ଅଞ୍ଚଳରେ ଥିବା ଗାଁ ଗୁଡ଼ିକ ଆଜି ଦୁର୍ଗମ ହୋଇ ରହିଯାଇଛି। ବିଶ୍ୱର ୫ମ ସର୍ବବୃହତ ଅର୍ଥନୀତି ବ୍ୟବସ୍ଥା ବିକାଶର ଉଦାହରଣ ଏହି ମାରେଦା ସାହିକୁ ବର୍ତ୍ତମାନ ସମୟରେ ଯିବା ଆସିବା କରିବା ପାଇଁ ଗ୍ରାମବାସୀ ପ୍ରତ୍ୟେକ ଦିନ କରୁଛନ୍ତି ସଂଘର୍ଷ। କାଦୁଅ ପଚପଚ ରାସ୍ତାରେ ପାଦ ଚିପି ଚିପି ଚାଲିବାକୁ ପଡୁଛି। ଭଲ ରାସ୍ତାଟିଏ ନାହିଁ ବୋଲି ଆଜି ଯାଏଁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ଏଠାକାର ଗ୍ରାମବାସୀ। ସରକାର ପକ୍କା ରାସ୍ତାଟିଏ ଯୋଗାଇବା ଅସଫଳ ହୋଇଛନ୍ତି। ବର୍ତ୍ତମାନ ସରକାର ପରିବର୍ତ୍ତନକୁ ନେଇ ଗାଁ ଲୋକଙ୍କ ମନରେ ଆଶା ଉଜ୍ଜୀବିତ ହୋଇ ରହିଛି। ରାସ୍ତା ସମସ୍ୟା ଦୂର ହେବ ବୋଲି ପ୍ରକାଶ କରିଛନ୍ତି। ଏପରିକି ଯେତେବେଳେ ଆମେ ଖବର ଗ୍ରାଉଣ୍ଡକୁ ଯାଇ ଖବର ସଂଗ୍ରହ କରିଥିଲୁ, ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଶେଷରେ ରାସ୍ତା ଉପରେ ଧାନ ତଳି ଲଗାଇ ରାସ୍ତା ନିର୍ମାଣ ପାଇଁ ଦାବି ଜଣାଇଛନ୍ତି। ଯଦି ଆଗକୁ ଏ ରାସ୍ତାର ସମସ୍ୟା ଦୂର ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନର ରୂପ ନେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହି ମାରେଦା ସାହିର ରାସ୍ତା ସମସ୍ୟା କେବେ ଦୂର ହେଉଛି ଓ ଖବର ପ୍ରସାରଣ ପରେ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଛି, ତାହାକୁ ଅପେକ୍ଷା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।